ଜୟ ହିନ୍ଦ, ଜୟ ଜଗନ୍ନାଥ। OSSSC RI, ARI, ଅମିନ, SFS, ICDS, VAW, ଆମର ଜୁନିୟର ଆସିଷ୍ଟାଣ୍ଟ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ 2026ର ଯେଉଁ ରିଲିଜ୍ ହେଇଥିଲା, ତା'ର ରିଟେନ୍ ଏକ୍ଜାମ୍ ସରିଯାଇଛି, ଯେଉଁଟାକି ହେଉଛି ଆପଣଙ୍କର କ'ଣ ନା 100 ମାର୍କର ଥିଲା। ପ୍ରିଭିୟସ୍ ଆମେ ଯଦି ଦେଖିବା, ସେଟା ଆମର ଦୁଇଟା ଥିଲା 100 ମାର୍କର, ଗୋଟେ 100 ମାର୍କର ଫାଷ୍ଟ, ତାପରେ ସେକେଣ୍ଡ ଥିଲା, 200 ମାର୍କ ଥିଲା। କିନ୍ତୁ ଏବେ ଯଦି ଆମେ ଦେଖିବା, ଏଇଟା ସିଙ୍ଗିଲ୍ ଏକ୍ଜାମ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର 100 ମାର୍କର ହେବ। ସେଇ ହିସାବରେ ଯଦି ଆମେ କଟଅଫ୍ ଆନାଲିସିସ୍ କରିବା ବା ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଲଗେଇବା, ସେଇ ହିସାବରେ ଦେଖିବା କି କେତେ କ'ଣ କଟଅଫ୍ ଯାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍, କୌଣସି ପ୍ରକାର ଅଫିସିଆଲି ନୁହେଁ। ଯେହେତୁ ଏଇଟା ଆମର କ'ଣ ନା ସିଙ୍ଗିଲ୍ ଏକ୍ଜାମ୍ ହେଇଛି, ସେଇଥିପାଇଁ ମୋତେ ଚାନ୍ସ ଲାଗୁଛି କି ହଁ, କଟଅଫ୍ ଟିକେ ହାଇ ଏଥରକ ଯାଇପାରେ। ସେଇ ହିସାବରେ ଚାଲନ୍ତୁ ଦେଖିବା ଟିକେ କେତେ କ'ଣ କଟଅଫ୍ ରହିଛି ସ୍କିଲ୍ ଟେଷ୍ଟ ପାଇଁ। ଯେଉଁ ନେକ୍ସଟ ଆପଣ ସ୍କିଲ୍ ଟେଷ୍ଟ ଆଉଛି, ସ୍କିଲ୍ ଟେଷ୍ଟ ପାଇଁ ଆପଣ କେତେ କ'ଣ କଟଅଫ୍ ଯିବ। ଆଉ ମୋତେ ଲାଗୁଛି ସ୍କିଲ୍ ଟେଷ୍ଟ ପାଇଁ କଟଅଫ୍ ଟିକେ ହାଇ ଯାଇପାରେ, କାହିଁକିନା ସିଙ୍ଗିଲ୍ ଏକ୍ଜାମ୍ ତ ପ୍ରିଭିୟସ୍ରେ ଦୁଇଟା ଏକ୍ଜାମ୍ ଥିଲା, ସେଥିପାଇଁ ଟିକେ କମ୍ ଯାଇଥିଲା। ଏଥରକ କିନ୍ତୁ ଟିକେ ହାଇ ଯିବାର ଚାନ୍ସ ଅଛି। ଚାଲନ୍ତୁ ଏକ୍ସପେକ୍ଟେଡ଼ କଟଅଫ୍ଟା ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କ ପାଇଁ ଫାଷ୍ଟ କଟଅଫ୍ଟା ଦେଖାଇ ଦେଉଛି। ତାପରେ ଦେଖ, ନାଇଁ, ଫାଷ୍ଟ ଆପଣ ଏଇଟା ଦେଖିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କ ଭ୍ୟାକେନ୍ସି, କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ଏଇପଟେ ସବୁ ଯାକ ପୋଷ୍ଟ ଆପଣଙ୍କର ରହିଲା, ଏଇପଟେ ଆପଣଙ୍କର କାଟାଗୋରିଜ୍ ରହିଲା। ଫାଷ୍ଟ ଦେଖନ୍ତୁ, RI ଅଛି, ICDS ଅଛି, VAW ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି, ARI ଅଛି, ଅମିନ ଅଛି, ଆଉ ଆପଣଙ୍କର SFS ଅଛି। ଆଉ ଓଭରାଲି ଆମେ ଦେଖିଲେ 4881 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ହୋଇଯାଉଛି। ଆଉ କେଉଁଥିରେ ବି କ'ଣ ଅଛି, ଆପଣ ଏଇଠି ଦେଖିପାରିବେ। ଏଇଟା ଗଲା ଆପଣଙ୍କର ଭ୍ୟାକେନ୍ସିର ଡିଟେଲ୍। ତାପରେ ନେକ୍ସଟ ଦେଖିବା। ତେଣୁ ଏଇଟା ହେଉଛି ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ବା expected cut off for skill test ପାଇଁ ଆପଣଙ୍କର ରହିଛି। କ'ଣ ରହିଛି ଦେଖିବା। ଦେଖନ୍ତୁ, ଫାଷ୍ଟ ଦେଖିବା ମେଲ୍ କ୍ୟାଣ୍ଡିଡେଟ୍। ମେଲ୍ କ୍ୟାଣ୍ଡିଡେଟ୍ଙ୍କର UR category ଆପଣ ଯଦି 80ରୁ 83 ଭିତରେ ଆପଣଙ୍କ ମାର୍କ ଅଛି, ତାହେଲେ ଆପଣଙ୍କର ବହୁତ ଭଲ ଚାନ୍ସ ରହୁଛି ପୁରା ଫାଇନାଲ୍ ମେରିଟ୍ରେ ଆପଣଙ୍କର ଯିବା ଯାଏଁ। କୁହନ୍ତୁ, ମୁଁ କହିଦେଉଛି, ଏଇଟା ହେଉଛି ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍। ଆପଣଙ୍କୁ ବହୁତ ହାଇ ଲାଗୁଥିବ, ମୋତେ ବି ଲାଗୁଛି, କାହିଁକିନା ଦେଖନ୍ତୁ, 100 ମାର୍କର ଥାଏ ଏକ୍ଜାମ୍, ତ ସେଇ ହିସାବରେ ଆପଣଙ୍କ କଟଅଫ୍ ଯିବ ବି ଟିକେ ହାଇ। ତାପରେ ଦେଖିବା SEBC candidate। SEBC candidate male କ୍ୟାଣ୍ଡିଡେଟ୍ଙ୍କର 79ରୁ 82 ଭିତରେ ଆପଣଙ୍କ ଚାନ୍ସ ଯିବ। ଆଉ ଏଇଟା ହେଉଛି ଆପଣଙ୍କର ଆଫ୍ଟର ନର୍ମାଲାଇଜେସନ୍ କଥା ମୁଁ କହୁଛି। ସେମିତି ଯଦି SC candidate ଦେଖିବା, SC candidate ଆପଣଙ୍କର 66ରୁ 71 ଭିତରେ ଆପଣଙ୍କ ଚାନ୍ସ ଯିବ। କେଉଁଥିପାଇଁ ନା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ସେମିତି ଯଦି ମେଲ୍ କ୍ୟାଣ୍ଡିଡେଟ୍ ST କ୍ୟାଣ୍ଡିଡେଟ୍ଙ୍କ ଦେଖିବା, ST କ୍ୟାଟାଗୋରୀରେ ଆପଣଙ୍କର 55ରୁ 60 ଯିବ। କ'ଣ ପାଇଁ ନା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ସେମିତି ଯଦି ଆମେ କଥା ହେବା ଓମେନ୍ ବା ଆମ ଗାର୍ଲସମାନଙ୍କର କେତେ କ'ଣ ରହିଛି ନା UR କାଟାଗୋରୀରେ ଆପଣଙ୍କର 74ରୁ 78 ଭିତରେ ଯିବାର ଚାନ୍ସ ଅଛି। ଆଉ SEBC କ୍ୟାଣ୍ଡିଡେଟ୍ଙ୍କର 72ରୁ 76 ଭିତରେ ଚାନ୍ସ ଅଛି। କେଉଁଥିରେ ନା ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡାକିବାର। ସେମିତି ଯଦି SC କ୍ୟାଣ୍ଡିଡେଟ୍ଙ୍କ ଦେଖିବା, SC କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର 62ରୁ 65 ଭିତରେ ଚାନ୍ସ ଅଛି। ଆଉ ST କ୍ୟାଣ୍ଡିଡେଟ୍ଙ୍କର 50ରୁ 56 ଭିତରେ ଆପଣଙ୍କ ଚାନ୍ସ ଅଛି, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡାକିବ। କିନ୍ତୁ ମୁଁ ମନେ ରଖୁଛି, କହିଦେଉଛି ଆପଣଙ୍କୁ, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଫ୍ଟର ନର୍ମାଲାଇଜେସନ୍। ସେଇ ହିସାବରେ ଆପଣଙ୍କୁ ଟିକେ କଟଅଫ୍ଟା ହାଇ ଲାଗୁଥିବ। କିନ୍ତୁ ମୁଁ ଯେତିକି ମୋତେ ଆନାଲିସିସ୍ କଲି, ଯେତିକି ଜଣାପଡ଼ିଲା କି କଟଅଫ୍ ହଁ ଆରି ପାଖାପାଖି ହିଁ ଯିବ। ଏଇଟା ମନେ ରଖିଥାନ୍ତୁ, କଟଅଫ୍ ଆରି ପାଖାପାଖି, ଗୋଟେ ମାର୍କ 2 ମାର୍କ ଏପଟ ସେପଟ ହେବ, କିନ୍ତୁ କଟଅଫ୍ ଆପଣଙ୍କର ଏଇ ଟାଇପ୍ର ଯିବ। ଆଉ ଏଇଟା ହେଉଛି ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ଆପଣଙ୍କ ପାଇଁ ବନେଇଥିଲି। ଯେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣାଇବେ। ଯଦି ଠିକ୍ଠାକ୍ ଲାଗୁଥିବ, ତାହେଲେ ମୋତେ ଟିକେ କମେଣ୍ଟରେ ଜଣାଇଦେବେ। ନମସ୍କାର, ଜୟ ଜଗନ୍ନାଥ।